ହେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକଟେ ପଢ଼ମା, ସେଟା ହେଲା ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି କହିଲେ ସିମ୍ପଲି କାଣା? ବାୟୋ ମାନେ ଲାଇଫ ଆଉ ଡାଇଭର୍ସିଟି କହିଲେ କାଣା? Different variety. ତ ଯେତେବେଲେ ଗୁଟେ ଜାଗାରେ different variety of life gene ରୁ ପୁରା ଇକୋସିଷ୍ଟମ ତକ୍ ରହୁଛନ୍, ସେଟାକେ କାଣା କୁହାଯାଉଛେ? ବାୟୋଡାଇଭର୍ସିଟି। ତ ବାୟୋଡାଇଭର୍ସିଟି କହିଲେ different variety, different kinds of life living together in a particular region, ଗୁଟେ ଜାଗାରେ, ତାହାକେ କାଣା କୁହାଯାଉଛେ? ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି ଇ ୱାର୍ଡଟାକେ ପହଲା କରି ୱାଲ୍ଟର ଜି ରୋସନ୍ସ ବୋଲିକି ସେ ପହଲା କରି ଇ ୱାର୍ଡକେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ବାୟୋଡାଇଭର୍ସିଟି ସିମ୍ପଲି କହମା କହିଲେ ଆମ ଲାଇଫର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆଏ। ଆମେ ଯେନ୍ ପାନି ପିଉଛାଁ କି କ୍ଲିନ୍ ଏୟାର ନଉଛାଁ କି ଫୁଡ ପାଉଛାଁ, ମେଡିସିନ ପାଉଛାଁ, କେନ୍ଠାନୁ ପାଉଛାଁ? ବାୟୋଡାଇଭର୍ସିଟି ନୁ। ତ ସିମ୍ପଲି କହିବାକେ ଗଲେ biodiversity supports our entire life system. Biodiversity ତାର ମାନେ କାଣା? ଅଲ୍ ଫର୍ମ ଅଫ ଲାଇଫ, ସେଟା ଛୋଟିଆ ପୁରା ମାଇକ୍ରୋ ଅର୍ଗାନିଜମ୍ସ ରୁ ନେଇକରି ଲାର୍ଜ ତକ୍, ସେଟା ଅଲ୍ ଟାଇପ୍ସ ଅଫ ଲାଇଫ ବି, ପ୍ଲାଣ୍ଟସ୍ ହଉ, ଏନିମଲ୍ସ ହଉ, ଫେର ପ୍ଲାଣ୍ଟସ୍ ରେ ଡିଫରେଣ୍ଟ ସ୍ପେସିସ୍ ହଉ, ଏନିମଲ୍ସ ରେ ବି ଡିଫରେଣ୍ଟ ସ୍ପେସିସ୍ ହଉ, ହ୍ୟୁମାନ ବିଇଙ୍ଗ ହଉ, ଏନିମଲ୍ସ ହଉ, ମେନି ଥିଙ୍ଗସ୍, ଇ ସବୁ ପ୍ରକାର ଲାଇଫ କେ କାଣା କୁହାଯାଉଛି? ବାୟୋଡାଇଭର୍ସିଟି। ଆର୍ ଆଜିର ଦିନରେ ଯଦି ଆମେ ଦେଖମା, ସାଇଣ୍ଟିଷ୍ଟ ମାନେ ଆନାଲାଇଜ କରିଛନ୍ କି 80, ସରି, 87 ଲାଖ ପାଖାପାଖି ଟାଇପ୍ସ ଅଫ ଲାଇଫ ସେମାନେ ଆଇଡେଣ୍ଟିଫାଏ କରିଛନ୍। ହେ 87 ଲାଖ ବି ସଫିସିଏଣ୍ଟ ନୁହେଁ ସେ, ତାର ମାନେ ତାଠାନୁ ବି ଅଧିକା କାଣା ଲାଇଫ ଫର୍ମସ୍ ଅଛେ କେନେ? ୱାର୍ଲଡରେ। ଓକେ, ବଟ୍ ସେ ଜିନିଷ ମାନେ ଏବେ ତକ ଆଇଡେଣ୍ଟିଫାଏ ନାଇଁ ହେବାର ତାଲ। ଯେନ୍ତା କି ସମୁଦ୍ର ତଲେ କାଣା ଅଛେ, ବହୁତ ଜିନିଷ ଆଇଡେଣ୍ଟିଫାଏ ନାଇଁ ହେବାର ତାଲ। ଟ୍ରପିକାଲ ରେନ୍ ଫରେଷ୍ଟ ଭିତରେ କାଣା ଅଛେ, ଏବେ ବି ଡିସ୍କଭର କରବାର ବାକି ଅଛେ ତାଲ। ବଟ୍ ଯେତେ ବି ଲାଇଫ ଫର୍ମ ଆଜି ଆମର ପୃଥିବୀରେ ଅଛେ, ସେ ସବୁ କାଣା ଲାଷ୍ଟ 4.5 ବିଲିୟନ ଇୟର୍ସ ତକ୍ ର ଇଭଲ୍ୟୁସନ୍ସ ର ଆଉଟକମ୍ ଆଏ। ଆଉ biodiversity, it is very important for the support of our life. କିଛି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଯଦି ଆମେ ଜାନମା, biodiversity, it is not equally distributed in the world. ଆମର ପୃଥିବୀରେ ଏଟା ସବୁ ଜାଗାରେ ସମାନ ଭାବରେ ଲାଇଫ ଫର୍ମସ୍ ନାଇଁ ନ। ଇଟାକେ ଇଫେକ୍ଟ ପକାବାର ଦୁଇଟା ମୁଖ୍ୟ କାରଣ ଅଛି, ଦୁଇଟା ମୁଖ୍ୟ ଫ୍ୟାକ୍ଟର ଅଛି। କେନେ ଅଧିକା ଫର୍ମସ୍ ଅଫ ଜୀବନ ଦେଖାଯିବା ବା ଲାଇଫ ଦେଖାଯିବା? ଯେନେ ଟେମ୍ପରେଚର ଅଧିକା ଥିବା ଆଉ କାଣା ରେନଫଲ ବା ୱେଟ୍ କ୍ଲାଇମେଟ ଆଉ ୱାର୍ମ ଟେମ୍ପରେଚର ଯେନ୍ ଜାଗାରେ ଥିବା, ସେନେ କାଁ ହେବା? ଅଧିକା ଫର୍ମସ୍ ଅଫ ଲାଇଫ ଦେଖାଯିବା। ଆଉ ହେ ଜିନିଷଟା କେନେ ଥିସି? ଟରିଡ ଜୋନରେ ବା ଇକ୍ୱେଟର ପାଖେ। ତ ଇ ଟରିଡ ଜୋନରେ ୱାର୍ଲଡର ସବୁନୁ ଅଧିକା ଫର୍ମସ୍ ଅଫ ଲାଇଫ ଦେଖାଯାଏସି। ତାର ମାନେ highest form of life is concentrated at the torrid zone or near the equator. ବା ଯେତେବେଲେ ଆମେ ପୋଲାର ଏରିଆ କେ ଯିମା, ନର୍ଥ ପୋଲ କେ ସାଉଥ ପୋଲ କେ ଯିମା, ଲାଇଫ ର କନସେନ୍ଟ୍ରେସନ କାଣା କମିଯିବା, ପ୍ଲାଣ୍ଟସ୍ ବି କମିଯିବା, ଏନିମଲ୍ସ ବି କମିଯିବା। Because କାଣା ଟେମ୍ପରେଚର କମି କମି ଯାଉଛେ ଆଉ ରେନଫଲ ବି କମି କମି ଯାଉଛେ। This is the first thing, guys. Biodiversity ବୁଝଲା? ବାୟୋଡାଇଭର୍ସିଟିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବୁଝଲ ତ? ବଟ୍ ବାୟୋଡାଇଭର୍ସିଟି କେ ନେଇକରି, ବାୟୋଡାଇଭର୍ସିଟି ୱାର୍ଡଟା ପହଲା କରି ୱାଲ୍ଟର ଜି ରୋସନ ବୋଲିକି ଜଣେ ବାୟୋଲୋଜିଷ୍ଟ, ସେ ହିଁ ଆଇଡେଣ୍ଟିଫାଏ କରିଥିଲେ। ବାୟୋଡାଇଭର୍ସିଟିରେ କିଛି ଗୁଡ଼ାଏ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ମାନେ ଅଛେ, ଯେନ୍ତା କି ମୁଇଁ କହିଲି କି ବାୟୋଡାଇଭର୍ସିଟି ଅଧିକା କେନେ ଦେଖାଯାଏସି? ମଝିରେ ଦେଖାଯାଏସି। ଇଟା ବି ମୁଇଁ କହିଲି କି ବାୟୋଡାଇଭର୍ସିଟି ଆମର ଜୀବନ ଲାଗି ବହୁତ ଇମ୍ପୋର୍ଟାଣ୍ଟ, କାରଣ it provides fruits, it provide medicine, it provide foods, it provide clean water, clean air, everything. ଆମର ଲାଇଫ ଲାଗି ଯାହା ଯାହା ଦରକାର, ସବୁ ଜିନିଷ ବାୟୋଡାଇଭର୍ସିଟି ପ୍ରୋଭାଇଡ କରସି। ତ ବାୟୋଡାଇଭର୍ସିଟି ବିନା ବଞ୍ଚବାରଟା, ଭାବବାରଟା ବି କାଣା ଇମ୍ପସିବଲ ସାର୍। ତ ଇଥିରେ ଦେଖମା, ଆମେ ଜାଣିଛା କି ଏନଭାୟରନମେଣ୍ଟ ରିଲେଟେଡ ୱାର୍ଲଡର ସୁପ୍ରିମ ଅର୍ଗାନାଇଜେସନ କେନ୍ଟା? ୟୁନାଇଟେଡ ନେସନ୍ସ ଏନଭାୟରନମେଣ୍ଟ ପ୍ରୋଗ୍ରାମ, ଯାହାର ହେଡକ୍ୱାର୍ଟର କି କେନିଆର ନୈରୋବିରେ ଅଛେ। ସେ UNEP ତାର ଗୁଟେ ଅର୍ଗାନାଇଜେସନ ଅଛେ, ୱାର୍ଲଡ କନଜରଭେସନ ମନିଟରିଂ ସେଣ୍ଟର। ସିଏ ଆଇଡେଣ୍ଟିଫାଏ କରିଛେ ୱାର୍ଲଡରେ 17ଟା ଦେଶ। କେତେଟା ଦେଶ? 17 କଣ୍ଟ୍ରିଜ। ସେ 17 କଣ୍ଟ୍ରିଜ ଯେନେ କି, କାରଣ ୱାର୍ଲଡରେ 190ରୁ ବି ଅଧିକା ଦେଶ ଅଛେ, ବଟ୍ ସେ 190ରୁ ମାତ୍ର 17ଟା ଦେଶରେ 70%ରୁ ବି ଅଧିକା କାଣା ଲାଇଫ ଫର୍ମସ ଅଛେ। ତାର ମାନେ ଯଦି ଆମକୁ ଏନଭାୟରନମେଣ୍ଟ, ଆମକୁ ବାୟୋଡାଇଭର୍ସିଟିକେ ପ୍ରୋଟେକ୍ଟ କରବାର ଅଛେ ବୋଲେ କେନେ କରବାର ଅଛେ? ସେ 17ଟା ମେଜର କଣ୍ଟ୍ରିଜକେ ଫୋକସ କରବାର ଅଛେ। And India is one of them. There are 17 mega diverse countries in the world and India is one of them. ତ ମେଗା ଡାଇଭର୍ସ କଣ୍ଟ୍ରିର ୱାର୍ଡକେ କିଏ କଏନ କରିଛେ? UNEP ର World Conservation Monitoring Centre. Mega diverse countries କାହାକେ କୁହାଯିବା? ଯେନ୍ ଦେଶରେ କି ଅଧିକା ପରିମାଣରେ ଲାଇଫ ଫର୍ମସ ଥିବା, ଏକ। ଦୁଇରେ, ଏଟା ମୁଇଁ କହି ସାରିଛେଁ ଲାଷ୍ଟ ଭିଡିଓରେ, ବଟ୍ ରିଭାଇଜ କରିଦଉଛେଁ। ଏକ। ଦୁଇରେ କାଣା, ଯାହାର ମେରାଇନ ଇକୋସିଷ୍ଟମ ଥିବା ବା କୋଷ୍ଟାଲ ଏରିଆ, ଯେନ୍ତା ଇଣ୍ଡିଆର କୋଷ୍ଟାଲ ଏରିଆ 7516 କିଲୋମିଟର ଅଛେ ପାଖାପାଖି। କେତେଟା? ନଅଟା ଷ୍ଟେଟ ସେୟାର କରୁଛେ, ବେ ଅଫ ବେଙ୍ଗଲ, ଆରବିଆନ ସି ଆଉ ଇଣ୍ଡିଆନ ଓସେନ। ଆଉ ଥାର୍ଡ କ୍ରାଇଟେରିଆ କାଣା ଥିବା? ଏଣ୍ଡେମିକ ସ୍ପେସିସ୍, ଯେନ୍ ସ୍ପେସିସ୍ କି ଅଲଗା କେହିନି ଜାଗାରେ ନାଇଁ ଦେଖା ଯାଉଥିବେ। ମାନେ 5000, more than 5000 vascular plant endemic species ଥିବାର କଥା, ତାହାକେ କାଣା କୁହାଯିବା? ମେଗା ଡାଇଭର୍ସ କଣ୍ଟ୍ରିଜ। ଆଉ ମେଗା ଡାଇଭର୍ସ ମାନେ ଅଲରେଡି ମୁଇଁ କହିଲି, ତାର ମାନେ କାଣା? ଯଦି ଆମେ ନର୍ମାଲ ଭାଷାରେ ବୁଝମା, ଯେନ୍ ଜାଗାରେ ଅଧିକା ପରିମାଣରେ ଲାଇଫ ଫର୍ମସ ଅଛେ। ଆଉ ୱାର୍ଲଡରେ ବହୁତ ସାରା ଦେଶ ଅଛେ, ବଟ୍ 17ଟା ଦେଶକେ ମେଗା ଡାଇଭର୍ସ କଣ୍ଟ୍ରିଜ କୁହାଯାଉଛେ। ଆଉ ସେ 17ଟା ଦେଶରେ 70%ରୁ ବି ଅଧିକା କାଣା ବାୟୋଡାଇଭର୍ସିଟି ଦେଖାଯାଉଛେ, and India is one of them. ଆଉ ଯଦି ଇଣ୍ଡିଆକେ ଆମେ ନେମା ନା, ଇଣ୍ଡିଆରେ କେତେ ଦେଖ, ଇଣ୍ଡିଆରେ 2.4% କାଣା ମାତ୍ର ଏରିଆ ଅଛେ, କିନ୍ତୁ 8% of flora and fauna. India supports 2.4% of area, but 8% of flora and fauna of the world. ତା ମାନେ କେତେ ବାୟୋଲୋଜିକାଲି ଇଣ୍ଡିଆ ରିଚ୍ ବୁଝିଗଲ। ଯଦି ଦେଖମା ଇଣ୍ଡିଆର ୱାର୍ଲଡର ରାଙ୍କ ହିସାବରେ ରେପ୍ଟାଇଲ୍ସରେ ଇଣ୍ଡିଆ 5 ନମ୍ବର, ମାମାଲ୍ସରେ ଇଣ୍ଡିଆ 7 ନମ୍ବର, ଆଉ ବାର୍ଡସରେ ଇଣ୍ଡିଆ 9 ନମ୍ବର। କାରଣ ସବୁ ବାୟୋଡାଇଭର୍ସିଟି ବହୁତ ଇମ୍ପୋର୍ଟାଣ୍ଟ ହେ। ଆଉ ମୋଟାମୋଟି କହିବାକୁ ଗଲା India is rich in that. ଆଉ ଇଣ୍ଡିଆ କେନ୍ ଜୋନରେ ଅଛେ? ଟରିଡ ଜୋନରେ ବି ଅଛେ ଆଉ ଟେମ୍ପରେଟ ଜୋନରେ ବି ଅଛେ। କ୍ଲିୟର ନା? ଆଉ ୱାର୍ଲଡରେ ସବୁନୁ ଅଧିକା ବାୟୋଡାଇଭର୍ସିଟି କେନେ ଦେଖାଯାଏସି? ବ୍ରାଜିଲର କେନେ? ସେନେ ରିଭର ବି ଅଛେ ଗୁଟେ, ଆମାଜନ ରିଭର ଆଉ ରେନ୍ ଫରେଷ୍ଟ। କ୍ଲିୟର ନା? ଏଇଟା ହେଲା ଇଣ୍ଡିଆରେ 1 ଲାଖରୁ ବି ଅଧିକା କାଣା ଫନା ଅଛେ ବା ଟାଇପ୍ସ ଅଫ ଏନିମଲ୍ସ ଅଛନ୍, ଲକ୍ଷେରୁ ବି ଅଧିକା। ଆଉ 50,000ରୁ ବି ଅଧିକା ଟାଇପ୍ସ ଅଫ ପ୍ଲାଣ୍ଟସ ଅଛେ। ଯଦି ଏନିମଲ୍ସର ଦେଖମା, ୱାର୍ଲଡର 70% ଖାଲି ଟାଇଗର ଇଣ୍ଡିଆରେ ଅଛେ। ତାର ମାନେ ହାଇଏଷ୍ଟ ଫର୍ମ ଅଫ ଟାଇଗର୍ସ କେନେ? ଇଣ୍ଡିଆରେ।
ଏଥିର୍ ଲାଗି ତ କାଁ କୁହାହେସି, ଆୱାର ନ୍ୟାସନାଲ ଆନିମଲ କେନ୍ଟା? ଟାଇଗର। ପ୍ରୋଜେକ୍ଟ ଟାଇଗର 1973ରେ ଲଞ୍ଚ କରାଯାଇଥିଲା ଆଉ ସେ ଟାଇମରେ ମାତ୍ର ନଅଟା ନ ଟାଇଗର କନଜରଭେସନ ସେଣ୍ଟର ଥିଲା। ଆଜିର ଦିନରେ 55ଟା ଅଛେ। ଆଉ ଓଡ଼ିଶାର ଦୁଇଟା ଅଛେ, ଶିମିଳିପାଲ ଆଉ କେନ୍ଟା? ସାତକୋଶିଆ। କ୍ଲିୟର ନା? ଦେଖମା ଗୁଟେ ଗୁଟେ କରି। ତ ମେଗା ଡାଇଭର୍ସିଟି କ୍ଲିୟର ୱାର୍ଲଡର। ଇଣ୍ଡିଆର ମୁଇଁ କାଁ କହିଲି? 2.4% ଏରିଆ ଅଛେ, କିନ୍ତୁ 8% ଫ୍ଲୋରା ଫନା ଇଣ୍ଡିଆର ଅଛେ। ଲକ୍ଷେରୁ ବି ଅଧିକା ଭେରାଇଟି କାଣା ଫନା ବା ଲାଇଫ ଏନିମଲ୍ସ ଅଛନ୍। 55,000 ବି ଅଧିକା କାଣା ଅଛନ୍? ଟାଇପ୍ସ ଅଫ ପ୍ଲାଣ୍ଟସ୍ ଅଛେ। ସେଥିରେ ମେଡିସିନାଲ ପ୍ଲାଣ୍ଟସ୍ ହଉ, ଫର୍ଣ୍ଣିଚର ହଉ, ନ୍ୟୁମର ମାନେ ବହୁତ ପ୍ରକାର। କ୍ଲିୟର ନା? ତ ଏଇଟା ହେଲା mega diverse. But day by day କାଁ ହଉଛେ? ଡେ ବାଇ ଡେ ରିସେଣ୍ଟଲି 2020 ଆଉ 21ରେ ଏଣ୍ଟାୟାର ୱାର୍ଲଡରେ ଗୁଟେ କ୍ୟାଟାଷ୍ଟ୍ରୋଫିକ ଜିନିଷ ଆସଲା, ସେଟା କାଣା? କୋରୋନା। ଆଉ ତାର ପଛେ ଇମ୍ପୋର୍ଟାଣ୍ଟ ରିଜନ କାଣା? ଆମର ହ୍ୟୁମାନ ବିଙ୍ଗସ୍ ହିଁ, ଯିଏକି ଆମେ ବାୟୋଡାଇଭର୍ସିଟିକେ ଡେଷ୍ଟ୍ରକ୍ସନ୍ସ କରବାରେ ଗୁଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରସି। କେନ୍ତା କରି? ଇଣ୍ଡଷ୍ଟ୍ରିଆଲାଇଜେସନ ସବୁ ଡାଇରେକ୍ଟ ତ ପହଲା ଆମେ ଗଛ କାଟିଦେମା ବା ତାଙ୍କର ହେବିଟେଟ ରହିବାର ଜାଗାକେ ଲସ୍ କରିଦେମା ବୋଲେ, ଇନଡାଇରେକ୍ଟଲି ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, ଅର୍ବାନାଇଜେସନ ହଉ, ଇ ସବୁ ଜିନିଷ କାଁ କରୁଛେ? ବାୟୋଡାଇଭର୍ସିଟିକେ ଇମ୍ପାକ୍ଟ ପକଉଛେ, ନେଗେଟିଭ ଇମ୍ପାକ୍ଟ ପକଉଛେ। ଆର୍ ଯାହା ଦ୍ୱାରା diseases and number of problem ହଉଛେ। ତ ବାୟୋଡାଇଭର୍ସିଟିକେ ସୁରକ୍ଷା ଦେବାଟା ବହୁତ ହିଁ ଜରୁରୀ ଆଏ। ବଟ୍ ସାଙ୍ଗେ ସାଙ୍ଗେ କାଣା, ଆମର ପାଖେ ଲିମିଟେଡ ରିସୋର୍ସ ଅଛେ। ସେ ଲିମିଟେଡ ରିସୋର୍ସକେ ବେଟରଲି ୟୁଟିଲାଇଜ କରବାର ଲାଗି, ମ୍ୟାକ୍ସିମମ୍ ୟୁଟିଲାଇଜ କରବାର ଲାଗି ଆମକୁ କେନେ ଧ୍ୟାନ ଦେବାକେ ପଡ଼ବା? ଯେନେ ଅଧିକା ଡେଞ୍ଜର ଅଛେ। ଆଉ ସେ ଜିନିଷକେ ନର୍ମାନ ମାୟର୍ସ ବୋଲିକି ଜଣେ ବାୟୋଲୋଜିଷ୍ଟ, କିଏ? ନର୍ମାନ ମାୟର୍ସ, ସେ ପହଲା କରି ଗୁଟେ କନସେପ୍ଟ କଏନ୍ କରିଥିଲେ, ତାର ନାଁ ହେଲା ବାୟୋଡାଇଭର୍ସିଟି ହଟସ୍ପଟ। ଆଉ ଆଜିର ଦିନରେ ୱାର୍ଲଡରେ 36ଟା ବାୟୋଡାଇଭର୍ସିଟି ହଟସ୍ପଟ ଅଛି। କେତେଟା? 36ଟା। ଆଉ ସେ 36ଟା ଯେନ୍ ବାୟୋଡାଇଭର୍ସିଟି ହଟସ୍ପଟ ଅଛେ, ୱାର୍ଲଡର ଏରିଆ ଦେଖମା ବୋଲେ ପାଖାପାଖି 3% ରୁ ବି କମ୍, କିନ୍ତୁ ୱାର୍ଲଡର ପାଖାପାଖି 40 ଟୁ 50% କାଣା ଫ୍ଲୋରା ଆଉ ଫନା ଅଛେ। ବାୟୋଡାଇଭର୍ସିଟି ହଟସ୍ପଟ୍ସ ଇ ୱାର୍ଡଟାକେ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲା? କନଜରଭେସନ୍ସ ଇଣ୍ଟରନ୍ୟାସନାଲ ବୋଲେ କି ଗୋଟେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ସ। କିଏ? କନଜରଭେସନ୍ସ ଇଣ୍ଟରନ୍ୟାସନାଲ। ଇ ୱାର୍ଡଟାକେ ପହଲା କରି କିଏ ୟୁଜ କରିଥିଲା? ନର୍ମାନ ମାୟର୍ସ। ତାମାନେ କନଜରଭେସନ୍ସ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ସଟା ନର୍ମାନ ମାୟର୍ସର ୱାର୍ଡକେ ୟୁଜ କରିଥିଲେ। ଆଉ ବାୟୋଡାଇଭର୍ସିଟି ହଟସ୍ପଟ ସେ ଜାଗାକେ କୁହାଯିବା ଯେନ୍ ଜାଗାରେ ପହଲା କାଣା ବହୁତ ପରିମାଣରେ ଏଣ୍ଡେମିକ ସ୍ପେସିସ୍ ଥିବେ, ମାନେ ସେ ସ୍ପେସିସ୍ ଯେନ୍ ସେ ଜାଗାରେ ନ ଦେଖାଯାଉଥିବେ, ଅଲଗା କେହି ନ ଦେଖା ନାଇଁ ଯାଉଥିବେ। ଯେନ୍ତା କି ୱେଷ୍ଟର୍ଣ୍ଣ ଘାଟରେ 325ଟା ପାଖାପାଖି ଏଣ୍ଡେମିକ ସ୍ପେସିସ୍ ଦେଖାଯାଏସନ୍। ଆଉ ବାୟୋଡାଇଭର୍ସିଟି ହଟସ୍ପଟ ହେବାର ଲାଗି ହେଲେ ପହଲା କାଣା କି ସେନେ 1500ଟା, ମିନିମମ୍ 1500ଟା ଭେସ୍କୁଲାର ପ୍ଲାଣ୍ଟ ସ୍ପେସିସ୍ ରହିବାର ଅଛେ। ଆଉ 2 ନମ୍ବର ସେନେ କାଣା ଅରିଜିନାଲ ଭେଜିଟେସନ୍ସ ବା ଅରିଜିନାଲ ଲାଇଫ ଯାହା ବି ଅଛେ, ତାର 70% ଡେଷ୍ଟ୍ରକ୍ସନ ହେଇଯାଇଥିବା, ନଷ୍ଟ ହେଇଯାଇଥିବା। ବା ହେଟାକେ ଯଦି ଅଲଗା ଭାଷାରେ କହମା, 70% ନଷ୍ଟ ହେଇଯାଇଥିବା, ତାର ମାନେ କାଣା ଆଉ 30% ଅରିଜିନାଲ ଭେଜିଟେସନ୍ସ ବା ଅରିଜିନାଲ ଲାଇଫ ସେନେ ଥିବା। ବାୟୋଡାଇଭର୍ସିଟି ହଟସ୍ପଟ୍ସ ଯଦି ଆଉ ଗୋଟେ ଭାଷାରେ ବୁଝମା, ସେ ଜାଗା ଯେନେ କି ବହୁତ ପରିମାଣରେ ଲାଇଫ ଥିବା, ତାର ସାଙ୍ଗେ ସାଙ୍ଗେ ଡେଞ୍ଜର ବି ଥିବା ସେଟା ଲସ୍ ହେବାର ଲାଗି। ତାର ମାନେ କେନ୍ତା? ଆମେ ହ୍ୟୁମାନ ହେବିଟେସନ ବଢ଼ବା ବେଲେ କାଁ ହେବା? ତାକର ଜାଗାକେ ଆମେ ଏନକ୍ରୋଚ କର୍ମା ବେଲେ ଲସ୍ ହେବା। ଓକେ, ତ ୱାର୍ଲଡରେ 36ଟା ଅଛେ ଆଉ ଇଣ୍ଡିଆର ଆଖେ ପାଖେ ଚାରଟା, ୱେଷ୍ଟର୍ଣ୍ଣ ଘାଟ ଆଉ ଶ୍ରୀଲଙ୍କା।
ଏଟା ଗୁଟେ, ହିମାଲୟ ଦୁଇଟା, ଇଣ୍ଡୋ ବର୍ମା ଆମେ କହୁଛା, ମାନେ ଇଣ୍ଡିଆର ନର୍ଥ ଇଷ୍ଟ ପାର୍ଟଟା ଆଉ ମ୍ୟାନମାର, ଥାଇଲାଣ୍ଡ, ଲାଓସ, କାମ୍ବୋଡିଆ, ଏଟା 3 ନମ୍ବର ହେବା। ୱେଷ୍ଟର୍ଣ୍ଣ ଘାଟ 1, ହିମାଲୟ 2, ଇଣ୍ଡୋ ବର୍ମା 3, ତାର ସାଙ୍ଗେ ସେ କଣ୍ଟ୍ରି ମାନେ ଯେନ୍ ଯାଉଛେ। ଆଉ 4 ହେଲା ସୁନ୍ଦାଲ୍ୟାଣ୍ଡ, ଯେନ୍ଟା କି ନିକୋବର ଆଇଲ୍ୟାଣ୍ଡ, ତଲେ ଇଣ୍ଡୋନେସିଆ ବି ଯିବା। ଓକେ, କାରଣ ୱାର୍ଲଡ ହିସାବରେ ନା, ତ ଇଣ୍ଡିଆର ଏଇ ଚାରଟା ପାର୍ଟ ବୁଝିଗଲା। ଏଟା କାଣା କୁହାଯାଉଛି? Biodiversity hotspot. ତ ଆମକୁ ଲିମିଟେଡ ପଇସାରେ ଯଦି ଅଧିକା କେନ୍ ଜାଗାରେ ଇନଭେଷ୍ଟ କର୍ମା, ତାହେଲେ ଇ ପର୍ଟିକୁଲାର ଜାଗାରେ। ଓକେ ଗାଇଜ, କିଛି ଗୋଟେ ଫ୍ୟାକ୍ଟସ ତମମାନଙ୍କର ଲାଗି ମୁଇଁ ଇନେ ଲେଖିଥିଲି। ଯଦି ଦେଖମା କାଣା ଟିକେ, ଓକେ, ଏଡୱାର୍ଡ ୱିଲସନ, ଯିଏ କି ବାୟୋଡାଇଭର୍ସିଟିକେ ପପୁଲାରାଇଜ କରିଛନ୍ ଇ ୱାର୍ଡଟାକେ, ବଟ୍ କଏନ୍ କିଏ କରିଛନ୍? Who coined the term biodiversity? Walter G Rosen. Mega diversity କିଏ କଏନ୍ କରିଛେ? UNEP ର ୱାର୍ଲଡ କନଜରଭେସନ ମନିଟରିଂ ସେଣ୍ଟର, କହି ସାରିଛେଁ। ଓକେ, ଆଜିର ଦିନେ କେତେଟା ଅଛେ? 17ଟା। India is one of them. Clear? ବୁଝିଗଲା? ଏତେ ସ୍ପେସିସ୍ ଆଇଡେଣ୍ଟିଫାଇ କରାହେଇଛେ ଇଣ୍ଡିଆରେ, ଏତେ ସ୍ପେସିସ୍ ଆଜିର ଦିନରେ ଅଛେ। ଆଉ 1,03,258 ରୁ ଏତେଟା କେତେ ପାଖାପାଖି 29,000, 29,000 ଟାଇପ ଅଫ କାଣା ଏନିମଲ୍ସ ଯିଏ କି ଏଣ୍ଡେମିକ, ତାମାନେ ସେତେ ପରିମାଣରେ ଭାରତରେ ହିଁ ଦେଖାଯାଏସନ୍, ଅଲଗା କେନେ ଦେଖା ନାଇଁ ଯାନ୍। ସେମ୍ ସିମିଲାରଲି ଏଟା କାଣା ପ୍ଲାଣ୍ଟସ୍। ଇ ଗୁଟେ ଜିନିଷ ଜାନବାରଟା ବହୁତ ଜରୁରୀ ହେ କି ୱାର୍ଲଡର ପାଖାପାଖି ଯଦି ଆମେ ଦେଖମା, 31% ୱାର୍ଲଡର ଏରିଆ ଯେନ୍ଟା କି ଫରେଷ୍ଟ, ଆର୍ ସେ ଫରେଷ୍ଟ ଭିତରୁ ଯେନ୍ଟା ଏଭରଗ୍ରୀନ ଫରେଷ୍ଟ ବା 6% ରେନ୍ ଫରେଷ୍ଟରେ 50% ରୁ ବି ଅଧିକା ଫ୍ଲୋରା ଆଉ ଫନା ରହେସନ୍। ଯେନ୍ତା ବାୟୋଡାଇଭର୍ସିଟି ଖାଲି ଲ୍ୟାଣ୍ଡରେ ନାଇଁ, ୱାଟରରେ ବି ବା ମେରାଇନ୍ ଇକୋସିଷ୍ଟମ, ଆଉ ମେରାଇନ୍ ଇକୋସିଷ୍ଟମର କୋରାଲ ରିଫ ମାତ୍ର, ମାନେ କୋରାଲ ରିଫ ଯେନ୍ଟା 1% ଅଫ କୋରାଲ ରିଫରେ 25% ମେରାଇନ୍ ସ୍ପେସିସ୍ ରହେସନ୍। ମାନେ କାଣା, ଆମକୁ କେନ୍ଟାକେ ପ୍ରୋଟେକ୍ଟ କରବାର ଅଛେ? କୋରାଲ ରିଫକେ ପ୍ରୋଟେକ୍ଟ କରବାର ଅଛେ। ଆଉ ଗୁଟେ ଡାଟା କହୁଛେ କି ଲାଷ୍ଟ ଫ୍ୟୁ ଇୟର୍ସ ରେ half of the coral reefs already destroyed. ଆଉ ରିସେଣ୍ଟଲି ନ୍ୟୁଜରେ ପଢିଥିବ, ୱାର୍ଲଡର ଲାର୍ଜେଷ୍ଟ କୋରାଲ ରିଫ ଯେନ୍ଟା ଗ୍ରେଟ୍ ବ୍ୟାରିୟର ରିଫ ଅଷ୍ଟ୍ରେଲିଆ ପାଖେ ଅଛେ, that is also in danger. ତ ଆମକୁ ପ୍ରୋଟେକ୍ଟ କରବାଟା ବହୁତ ଜରୁରୀ ହେ। ଆଉ ଏଇଟା ତ ମୁଇଁ କହିଥିଲି ବାୟୋଡାଇଭର୍ସିଟି ହଟସ୍ପଟ ମାତ୍ର 2.3%, କିନ୍ତୁ ଏତେ ପରିମାଣରେ ଫ୍ଲୋରା ଫନା ଅଛି। କ୍ଲିୟର ନା? ଆଉ ଇ ସବୁକେ ସୁରକ୍ଷା ଦେବାରେ ସବୁନୁ ଗୁଟେ ବଡ଼ ରୋଲ କାହାର? Local people, indigenous peoples. 20% people, ମାନେ ଇଣ୍ଡିଜେନସ୍ ପିପୁଲ ରହୁଛନ୍, କେତେ? 20% ଲ୍ୟାଣ୍ଡ କଭର କରୁଛନ୍, କିନ୍ତୁ ସେ 20% ଲ୍ୟାଣ୍ଡରେ 80% ଅଫ ବାୟୋଡାଇଭର୍ସିଟି ଦେଖା ଯାଉଛେ। କ୍ଲିୟର ତ ଗାଇଜ? ତ ମୋଟାମୋଟି ଆମେ କାଣା ବୁଝିଲା? ମୋଟାମୋଟି ଆମେ ବୁଝିଲା କି ବାୟୋଡାଇଭର୍ସିଟି ମାନେ କାଣା, ବାୟୋଡାଇଭର୍ସିଟି କେତେ ଦୂର ସ୍ପ୍ରେଡ ହେଇଛେ, ବାୟୋଡାଇଭର୍ସିଟିର କିଛି ଗୁଡ଼ା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଓକେ, ଆଉ ଇ ବାୟୋଡାଇଭର୍ସିଟିକେ ପ୍ରୋଟେକ୍ଟ କରବାର ଲାଗି, କନଜର୍ଭ କରବାର ଲାଗି ବହୁତ ସାରା ଷ୍ଟେପ ଦରକାର। କାହାର ଦରକାର? ଲୋକାଲ ପିପୁଲ୍ସର support is very much required. କାହାର? ଲୋକାଲ ପିପୁଲ, ପହଲା କଥା। ସେକେଣ୍ଡଲି ଯଦି ଆମେ ଦେଖମା, ଇଟ୍ସ କାଣା, ଇନ ତ ବୁଝିଲା ଲୋକାଲ ପିପୁଲ୍ସ ମାନେ କାଣା, ଗ୍ଲୋବାଲ ଚ୍ୟାଲେଞ୍ଜେସର ଲୋକାଲ ସଲ୍ୟୁସନ। ବଟ୍ ଗ୍ଲୋବାଲି ବି ବହୁତ ସାରା ଲ ଅଛେ, ଯେନ୍ତା କି କନଭେନସନ୍ସ ଅଫ ବାୟୋଲୋଜିକାଲ ଡାଇଭର୍ସିଟି, 1992 ରେ ଆସଲା, ଯେନ୍ତା କି CITES, Conventions on International Trade on Endangered Species of Flora and Fauna। ତାର ମାନେ ପୋଚିଂ ହଉଛେ, ବହୁତ ସାରା ଏନିମଲ୍ସ କେ ମାରି ଦିଆ ହଉଛେ। ସେ ଏନିମଲ୍ସ କେ ପ୍ରୋଟେକ୍ଟ କରବାର ଲାଗି ୱାର୍ଲଡ ଲେଭେଲରେ ଗୁଟେ ଲିଗାଲ ଟ୍ରିଟିଟେ ଆଜିର ଦିନରେ ବୋଧେ 184 କଣ୍ଟ୍ରିଜ ସେଟା ସାଇନ୍ କରିଛନ୍, ଇଣ୍ଡିଆ ବି ସାଇନ୍ କରିଛେ, ଯେନ୍ଥିରେ କି ଏଣ୍ଡେଞ୍ଜର୍ଡ ସ୍ପେସିସ୍ ମାନଙ୍କର କାଣା ଟ୍ରେଡ କେ ଉପରେ ରେଗୁଲେଟ କରା ହଉଛେ। ସେଥିରେ ଫେର ଡିଫରେଣ୍ଟ ଲେଭେଲ, ଗୁଟେ ଲେଭେଲ ଆପେଣ୍ଡିକ୍ସ 1 କହେସନ୍, ସେନେ ଯେନ୍ ଏନିମଲ୍ସ ମାନକୁ ରଖା ହେଇଥିବା, ଯେନ୍ତା କି ଗରିଲା, ଇ ସମସ୍ତଙ୍କୁ କାଣା ଏକ୍ସପୋର୍ଟ ବି କରବାର ଲାଗି, ଇମ୍ପୋର୍ଟ ବି କରବାର ଲାଗି ସ୍ପେଶାଲି ପରମିଶନ ନେବାକେ ପଡ଼ବା, ବା ସେଟା ପ୍ରୋହିବିଟେଡ ହିଁ ଆଏ। ତ ସିମ୍ପଲ କହବାର ମାନେ ଇଟା କାଣା, all these are international treaty, ଯେନ୍ଟା କି ବାୟୋଡାଇଭର୍ସିଟି କେ ପ୍ରୋଟେକ୍ଟ ଆଉ କନଜର୍ଭ କରବାର ଲାଗି ଷ୍ଟେପ୍ସ। ବଟ୍ ଡାଇରେକ୍ଟ ଷ୍ଟେପ୍ସ ଗୁଡ଼ାକ କାଣା? ପ୍ରୋଟେକ୍ଟେଡ ଏରିଆଜ। କାଣା? ପ୍ରୋଟେକ୍ଟେଡ ଏରିଆଜ। ଯେନ୍ ଜାଗାକେ ପ୍ରୋଟେକ୍ଟେଡ ଏରିଆଜ କହିଲେ ଯେନ୍ ଜାଗାକେ ସୁରକ୍ଷା ଦିଆଯିବା। ଓକେ, ଆଉ ପ୍ରୋଟେକ୍ଟେଡ ଏରିଆଜ ଭିତରେ କାଣା ହେବା? National park, wildlife sanctuary, biosphere reserves, okay, ଆଉ ବହୁତ ସାରା ଅଛେ, ବଟ୍ ଆମେ ଇଟାକେ ଇଣ୍ଡିଆରେ ଖାଲି କେତେଟା କେତେଟା ଅଛେ ଦେଖିନିଅ। ଇଣ୍ଡିଆର 106ଟା ଆଜିର ଦିନରେ ନ୍ୟାସନାଲ ପାର୍କ ଅଛେ, wildlife sanctuary more than 567 ଆଜିର ଦିନରେ। ବାୟୋସ୍ଫିୟର ରିଜର୍ଭସ ଇଣ୍ଡିଆର 18ଟା। ନ୍ୟାସନାଲ ପାର୍କ ଯଦି ଇଣ୍ଡିଆର 106ଟା, ଓଡ଼ିଶାରେ ଦୁଇଟା, ଭିତରକନିକା ଆଉ ଶିମିଳିପାଲ। ୱାଇଲ୍ଡ ଲାଇଫ ସାଞ୍ଚୁରୀ ଓଡ଼ିଶାରେ 19ଟା, ବାୟୋସ୍ଫିୟର ରିଜର୍ଭ ଓଡ଼ିଶାରେ ଗୁଟେ, ଶିମିଳିପାଲ ଖାଲି ଅଛି ନା। ଟାଇଗର ରିଜର୍ଭସ 1973 ରେ ଯେତେବେଳେ ଷ୍ଟାର୍ଟ ହେଲା, ନଅଟା ମାତ୍ର ଟାଇଗର ରିଜର୍ଭ ଥିଲା, ବଟ୍ ଆଜିର ଦିନରେ 55ଟା। ଆଉ ଓଡ଼ିଶାରେ ଦୁଇଟା, ସାତକୋଶିଆ ଆଉ ଶିମିଳିପାଲ କହିଥିଲି। ଏଲିଫେଣ୍ଟ ରିଜର୍ଭ କେବେ 1992 ରେ ଷ୍ଟାର୍ଟ ହେଲା, ଆଜିର ଦିନରେ 33ଟା ଅଛି, ଆଉ ଓଡ଼ିଶାରେ ତିନିଟା। କେନ୍ଟା? ସମ୍ବଲପୁର ଏଲିଫେଣ୍ଟ ରିଜର୍ଭ ଗୋଟେ, ଦେନ୍ ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ଗୋଟେ, ଆଉ ଗୋଟେ କାଣା? ମହାନଦୀ elephant reserve. Okay, this is all about. ଜଲଦି ଜଲଦି 2 ମିନିଟ ସାରମା। National park, wild life sanctuary ଭିତରେ ଡିଫରେନ୍ସ କାଣା? ଦୁହିଟା ଏକ ପ୍ରୋଟେକ୍ଟେଡ ଏରିଆଜ, କିନ୍ତୁ ନ୍ୟାସନାଲ ପାର୍କରେ କାଣା କ୍ଲିୟର କଟ୍ ବାଉଣ୍ଡ୍ରି ଫିକ୍ସ ଥିବା, ଆଉ ସେନେ ଏଣ୍ଟାୟାର ଇକୋସିଷ୍ଟମ କେ ପ୍ରୋଟେକ୍ଟ କରାଯାଏସି। ତାର ମାନେ ସେନର ପ୍ଲାଣ୍ଟସ୍ କେ ବି ପ୍ରୋଟେକ୍ଟ କରାଯିବା, ସେନର ଏନିମଲ୍ସ କେ ବି ପ୍ରୋଟେକ୍ଟ କରାଯିବା, ସେନର ପୁରା ଏଣ୍ଟାୟାର ଇକୋସିଷ୍ଟମ କେ। ୱାଇଲ୍ଡ ଲାଇଫ ସାଞ୍ଚୁରୀରେ ହେନ୍ତା କିଛି ବାଉଣ୍ଡ୍ରି ଫିକ୍ସ ନାଇଁନ, ବଟ୍ ଇନେ ବେସିକ ପ୍ରୋଟେକ୍ଟ କାହାକେ କରାଯାଏସି? ଏନିମଲ୍ସ କେ। କ୍ଲିୟର? ବାୟୋସ୍ଫିୟର ରିଜର୍ଭ ଗୁଟେ ୟୁନିକ୍ ଜିନିଷ ହେ। ଏଟାକେ କଣ୍ଟ୍ରି ମାନେ ରିକଗ୍ନାଇଜ କରବେ, କିନ୍ତୁ ୟୁନେସ୍କୋ ସାର୍ଟିଫାଏ କରବା। ୟୁନେସ୍କୋର ଗୁଟେ programme, Man and Biosphere Reserves, ଏଟା ଗୁଟେ ବହୁତ ହି ୟୁନିକ୍ ପ୍ରୋଗ୍ରାମ ହେ, ଯେନେ କି ସାଇନ୍ସ ଆଉ ସୋସିଆଲ ସାଇନ୍ସ ମିକ୍ସ ର। ତାର ମାନେ ବାୟୋସ୍ଫିୟର ରିଜର୍ଭରେ ତିନିଟା ଜୋନ୍ ଅଛେ ପିଲେ। ଗୁଟେ ହେଲା କୋର ଜୋନ୍, ଗୁଟେ ବଫର ଜୋନ୍, ଆଉ ଗୁଟେ ହେଲା ଟ୍ରାନଜିସନ ଜୋନ୍। ମାନେ ତିନିଟା ଜୋନ୍। ସିମ୍ପଲ କହବାକେ ଗଲେ ବାୟୋସ୍ଫିୟର ରିଜର୍ଭସରେ ଇ ମଝିରେ ପୁରାପୁରି ଲିଗାଲି ପରମିଟ କାହାକେ ନାଇଁ ଥାଏ। ଇନେ ରିସର୍ଚ୍ଚ ପର୍ପଜରେ କରିହେବା, ଆଉଟସାଇଡରେ ଲୋକେ ରହିପାରବେ। So this is all about, okay. So କେନ୍ତା ଲାଗଲା କମେଣ୍ଟ କରବ, ଆଉ ସେୟାର କରବ, ଲାଇକ୍ ବି କରବ, ଆଉ ନିଜର ଭ୍ୟୁଜ ବି ଦେବ। Thank you all guys.